ଗତ 24 ଘଣ୍ଟା ଭିତରେ 40 ଡିଗ୍ରୀ ଉପରେ ରହିଥିଲା ଛଅଟି ସହରର ତାପମାତ୍ରା ଏବଂ ଟିଟଲାଗଡ଼ରେ ସର୍ବାଧିକ 41.5 ଡିଗ୍ରୀ ସହିତ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା। ଏବଂ ଆଜି ଦିନ ତମାମ ଯେଉଁଭଳି ଭାବରେ ଖରା ଗରମ ରହିଛି, ଆଜି ମଧ୍ୟ ପ୍ରାୟ ସ୍ଥାନରେ 40 ଡିଗ୍ରୀରୁ ଅଧିକ ବା 40 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ମଧ୍ୟ ଏକ ପ୍ରକାର ଯାହା ଲାଗୁଛି। ଏବଂ ଏହା ସହିତ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ କେବଳ ଗରମ ନୁହେଁ, ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି। ତେଣୁ ଏକ ପ୍ରକାର ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଏ ଗରମ ତାତିରୁ ଆମେ ଯଦି କହିବା, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସୂଚନା ଜାରି କରାଯାଇଛି। ଏବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ଖରା ଗରମ ଅନୁଭୂତ ହେବ। ଆମେ ଯଦି କହିବା, 24 ଘଣ୍ଟାରେ ଅଧିକ ଖରା ଗରମ ଉତ୍ତର ଉପକୂଳ ଓଡ଼ିଶାରେ ଗରମ ହେବା ନେଇ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଇ ଯେଉଁ ରେଡ୍ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, ଏହାର ଅର୍ଥ ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେବ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା 15 ତାରିଖ ବେଳକୁ ଆମେ ଯଦି ଦେଖିବା, ଏଇ ଖରା ଗରମର ବିସ୍ତୃତି ବୃଦ୍ଧି ପାଉଛି। ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଗତକାଲି ଯେଉଁଭଳି କହୁଥିଲେ, ଟିଟଲାଗଡ଼ରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି 41.5 ଡିଗ୍ରୀ। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ହିଟ୍ ୱେଭ୍ ମଧ୍ୟ ଜାରି ହେବ। ହିଟ୍ ୱେଭ୍ ଅର୍ଥାତ୍ ଝାଞ୍ଜି ପବନ ବା ଲୁ କଲବଲ କରିବ, ଯାହା ତାପମାତ୍ରାକୁ ଅଧିକ ବୃଦ୍ଧି କରିବାରେ ସହାୟକ ହେବ। ଅର୍ଥାତ୍ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି 4 ଦିନ ଭିତରେ ରାଜ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଏ। ଯଦି 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଏ, ତେବେ ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ନେଇ ଏବେଠୁ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 16 ତାରିଖର ଚିତ୍ର। 16 ତାରିଖରେ ଆମେ ଯଦି ଦେଖିବା, ଗ୍ରୀଷ୍ମ ପ୍ରବାହର ସ୍ଥିତି ମଧ୍ୟ ବୃଦ୍ଧି ପାଉଛି। ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାକୁ ଯଦି ନଜର ପକାଇବା, ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ଧୀରେ ଧୀରେ ବୃଦ୍ଧି ପାଇବ 13, ଆମେ ଯଦି କହିବା 14 ତାରିଖ ପରଠାରୁ। ଏବଂ 17 ତାରିଖରେ ଆମେ ଯଦି କହିବା, ଇଏ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ନିକଟକୁ ମଧ୍ୟ ଯାଉଛି। ଅର୍ଥାତ୍ ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍, ଉଚ୍ଚ ତାପମାତ୍ରା ସହିତ ଗୁଳୁଗୁଳି କଲବଲ କରିବ। ପଶ୍ଚିମ ଓଡ଼ିଶାରେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ କହିବା, ହିଟ୍ ୱେଭ୍ର ସ୍ଥିତି ରହିବ, ଗ୍ରୀଷ୍ମ ପ୍ରବାହ, ଯେତେବେଳେ ଆପଣ ଘରୁ ବାହାରିବେ ସେତେବେଳେ ଆପଣଙ୍କୁ ଝାଞ୍ଜି ପବନ ଅଣାୟତ୍ତ କରିବ। ଏବଂ 18 ତାରିଖରେ ଆପଣ ଯଦି ଦେଖିବେ, ପ୍ରାୟ ଅଧାରୁ ଅଧିକ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ବଳବତ୍ତର ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଯେତେବେଳେ ପ୍ରାୟ ଓଡ଼ିଶା ଆପଣ ଦେଖୁଥିବେ ହଳଦିଆ ଚିତ୍ରିତ କରାଯାଇଛି, ଅର୍ଥାତ୍ ଅନୁମାନ କରିପାରୁଥିବେ ଯେ ଖରା ଗରମର ମାତ୍ରା କେତେ ଅଧିକ ରହିବ। ଯାହା 19 ତାରିଖରେ ଆପଣ ଦେଖୁଥିବେ, ପ୍ରାୟ ସବୁ ଜିଲ୍ଲା, କେବଳ ବରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା 5ଟି ଜିଲ୍ଲାକୁ ଛାଡ଼ିଦେଲେ 19 ତାରିଖରେ ପ୍ରାୟ ସବୁ ଜିଲ୍ଲାରେ ଏ ସ୍ଥିତି ବଳବତ୍ତର ରହିବ, ଯାହାକୁ କୁହାଯାଉଛି ଯେ 20 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଏବଂ ସବୁଠି ଆପଣ ଯେତେବେଳେ ଚିତ୍ର ଦେଖୁଥିବେ ଗ୍ରୀଷ୍ମ ପ୍ରବାହ, ଆମେ କାହିଁକି ଖରାକୁ ନେଇ ଏତେ ସତର୍କ କରୁଛୁ? ଉଚ୍ଚ ତାପମାତ୍ରା, ଅର୍ଥାତ୍ ଆକଳନ କରାଯାଉଛି ଯେ ପାରଦ 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଯେତେବେଳେ ଝାଞ୍ଜି ପବନ ହେବ, ତାହା ଏହାକୁ ଅଧିକ ସକ୍ରିୟ କରାଇବ, ସହାୟକ ହେବ ବଢ଼ାଇବା ପାଇଁ।